ଏଇଟା ତ ନୂଆ କଥା ନୁହଁ ଆଜ୍ଞା। ମହାକାଳପଡ଼ା ବ୍ଲକ, ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ଦେଖନ୍ତୁ, ଯେଉଁ ମାଷ୍ଟର ହୁଅନ୍ତୁ କି ଜିଆର୍ଏସ୍ ହୁଅନ୍ତୁ, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ରାଜନୀତି କରୁଛନ୍ତି। ସେମାନେ କୌଣସି ପଦପଦବୀ ଥାଇ ମଧ୍ୟ ସରକାରୀ ପଦବୀରେ ରାଜନୀତି କରୁଛନ୍ତି। ଯୋଉଠି ଯାଆନ୍ତୁ, ହୁଅ ତ ଆମରି ପଞ୍ଚାୟତ, ନିଜ ପଞ୍ଚାୟତର ତ ଜିଆର୍ଏସ୍ଙ୍କ ସ୍ତ୍ରୀ ହେଉଛନ୍ତି ସରପଞ୍ଚ। ଆଉ ଆପଣଙ୍କର ସେ ତ ପିସି ଅଟୋମେଟିକ୍ ନେବେ। ପିସି ନେଲେ ବିଧାୟକକୁ ଦେବେ, ବିଡ଼ିଓକୁ ଦେବେ। ଏଇଟା ତ ଟପ୍ ଲେବୁଲ୍ ଜିରୋ ଗ୍ରାଉଣ୍ଡରୁ ଚାଲିଛି। ଆଉ ଏ 5T ଯେଉଁ କହୁଛି ସେ ନାହିଁ, ମାନେ ନାଇଁ, 5T ହେଉଛି କେବଳ ପାଞ୍ଚଟି ଟାଉଟର ନେଇ 5T କରାଯାଇଛି, ଯେଉଁମାନେ କ୍ଲାସ୍ ଲେବୁଲରୁ ଆପଣ ପିଅନ କତୁରୁ ଚପରାସି ପର୍ଯ୍ୟନ୍ତ ସମସ୍ତଙ୍କ ଲେବୁଲରେ ଆପଣ ବିନା ପିସିରେ କୌଣସି କାରବାର ହେଉନି। ସମସ୍ତେ ହିଁ ପିସି ନେଉଛନ୍ତି। ପିସି ନଦେଲେ କିଛି ଖୋଲାଖୋଲି କଥା ସେ ତ କହିଛନ୍ତି ତ ଏଟା ଆପଣ କହୁଛନ୍ତି, ଜିଆର୍ଏସ୍ କହିଛନ୍ତି। କ'ଣ ସିଏ ଦେଲେ, ଯଦି ବିଧାୟକଙ୍କୁ ଦେଲେ, ମନ୍ତ୍ରୀଙ୍କୁ ଦେଲେ ପିସି, ବିଡ଼ିଓକୁ ଦେଲେ ପିସି, ତାଙ୍କର ଆସିବା କ'ଣ ଦରକାର? କିଛି ଆସିବା ଦରକାର ନାହିଁ। ସେ ପିସି ଆଦାୟ କରି ତାକୁ ଛଡ଼ା ଯାଇ ସେମାନଙ୍କୁ ପିସି ଆଦାୟ କରିବେ, ଲୋକମାନେ ତାଙ୍କ ଷ୍ଟାଫ୍ଠୁ ଦେବେ। ଆଉ ଆଦେହରେ ତାଙ୍କ ସ୍ତ୍ରୀ କ'ଣ ଡ୍ୟୁଟି କରିବେ, ତାଙ୍କ ସ୍ୱାମୀ କ'ଣ ଡ୍ୟୁଟି କରିବେ? ନୂଆ କଥା କ'ଣ? ପ୍ରତି ଆପଣ ଦେଖନ୍ତୁ, ପ୍ରତି ପଞ୍ଚାୟତ ହେଉ କି ପ୍ରତି ଆପଣଙ୍କର ବ୍ଲକ ହେଉ, ନିହାତି ଗୋଟିଏ ଗୋଟିଏ ପଞ୍ଚାୟତରେ ସ୍ୱାମୀ ଯଦି ଥିବ ମାଷ୍ଟର, ସ୍ତ୍ରୀ ଥିବ ସରପଞ୍ଚ, କିମ୍ବା ସ୍ତ୍ରୀ ଯଦି ଥିବେ ସରପଞ୍ଚ ବା ସ୍ୱାମୀ ଥିବ ମାଷ୍ଟର। ଇଏ ପ୍ରାୟ ଇଏ ଏରିଆ କ'ଣ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀ ସିଏ ତାଙ୍କର ଭୋଟ ବ୍ୟାଙ୍କ କରିବା ପାଇଁ କେବଳ ସରକାରୀ ଚାକିରିଆମାନଙ୍କୁ ସେ ୟୁଜ୍ କରନ୍ତି। ଏଟା ତ ନୂଆ କଥା ନୁହଁ। ଆପଣ ଦେଖନ୍ତୁ, ପ୍ରଥମ ପଞ୍ଚାୟତ ଇଲେକ୍ସନ୍ ସରି ସମସ୍ତ ଚାକିରିଆମାନେ, ସମସ୍ତ ଷ୍ଟାଫ୍ ମାନେ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। କାହିଁକି ଯାହା ପଞ୍ଚାୟତ ଇଲେକ୍ସନ୍ ଯେଉଁମାନେ ଥିଲେ, ପଡ଼ିଥିଲେ, ଆପଣ ଜାଣିଥିବେ, ଅବଜର୍ଭ ପଡ଼ିଥିଲେ ଯେଉଁମାନେ ପଞ୍ଚାୟତ ଇଲେକ୍ସନରେ, ଯେଉଁମାନେ ବିଜେପି ଯାଇକି ଅଫିସର ମାନେ ପଡ଼ିଥିଲେ, ସେମାନେ ଭଲ କାମ କରିଛନ୍ତି। ସେମାନେ ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ। ଏ ତ ପୁରା ମାନେ ବାଟେ ବାଟେ ମାନେ ଆପଣ ଦେଖୁଛନ୍ତି, ଆସୁଛନ୍ତି 5T ଆସୁଛନ୍ତି, ତାଙ୍କୁ ନସ୍ତଫସ୍ତ ହେଇକରି ମାନେ ଏମଏଲଏ କ'ଣ, ମନ୍ତ୍ରୀ କ'ଣ, ନସ୍ତଫସ୍ତ ହେଇକି ନମସ୍କାର ହେଉଛନ୍ତି, ଦେଖା କରୁନାହାନ୍ତି। ଯେମିତି ଆମେ ଜଣାପଡ଼ିଲା ଆସିଥିଲେ 5T ଆମର କେନ୍ଦ୍ରାପଡ଼ା, ଆମେ ଭାବିଲୁ ସ୍ୱୟଂ ଜଗନ୍ନାଥ ଆସିଛନ୍ତି ଯେ ନବୀନ ପଟ୍ଟନାୟକ। ଏଇଟା ଭୁଲ କଥା। ଜଗନ୍ନାଥ ଲିଭିଗଲେଣି, କିନ୍ତୁ ତାଙ୍କର ସ୍ୱୟଂ ବଡ଼ ହେଉଛନ୍ତି ପାଣ୍ଡିଆନ। 5T କେବଳ ମାନେ ଚାନ୍ଦା ଆଦାୟ ପାଇଁ ସଚିବାବୁକୁ ଆମେ ବୁଝେଇ ଦେଉଛୁ ବିଜେପି ତରଫରୁ, ଆପଣ କାଳ ସରିଗଲାଣି। ଆଉ ମାତ୍ର ଗୋଟିଏ ବର୍ଷ ପରେ ବିଜେପି ସରକାର କରିବ। ଆପଣଙ୍କ ନିଶ୍ଚିତ ଆପଣ କେଉଁଠି ପଡ଼ିବେ, କ'ଣ ସେତେବେଳେ ଆପଣ ଦେଖିବେ। ଆମେ ମଧ୍ୟ ସୂଚେଇ ଦେଉଛୁ 5Tଙ୍କୁ ଏବଂ ତାଙ୍କର ବିଡ଼ିଓ, ବ୍ଲକ ବିଡ଼ିଓଙ୍କୁ, ଦୟାକରି ଆପଣ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ଠିକ୍ ଜାଗା ଲଗେଇକି ଠିକ୍ ସମୟରେ କାମ କରିବାକୁ ଦିଅନ୍ତୁ କି ପିସି ଆଦାୟ କରି ଛାଡ଼ନ୍ତୁ।